ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଥିଲା ହୋଲି, ତ ହାପି ହୋଲି। ତ ହୋଲି ଦିନ କ'ଣ ହେଇଥିଲା ନା, ମୁଁ ସକାଳୁ ଉଠିନଥିଲି, କାରଣ ମୋ ଦେହ ଭଲ ନଥିଲା, ଜ୍ୱର ମୋତେ ହେଉଥିଲା। ତଥାପି ମୋ ମାମା ମନା କରିଥିଲା। ମୁଁ ହୋଲି ଖେଳିବାକୁ ବାହାରି ଯାଇଥିଲି କଲର୍ ଧରିକି। ଫାଷ୍ଟ ଯାଇକି ଖୁଡ଼ିଙ୍କୁ ରଙ୍ଗ କରିଥିଲି। ତାପରେ କ'ଣ ହେଲା ନା, ଝଗଡ଼ି ପାଖକୁ ପଳେଇ ଆସିଥିଲି। ମୁଁ ଝଗଡ଼ିକି ଆଜି ରଙ୍ଗ କରିକି ଛାଡ଼ିବି, ଝଗଡ଼ିକି ରଙ୍ଗ କରିଥିଲି। ତାପରେ ସେଠି ଜଣେ ଦେଇଥିଲେ, ତାଙ୍କୁ ଯାଇକି ରଙ୍ଗ କରିବାକୁ ବାହାରିଲି। ସେ କହିଲେ ତାଙ୍କ ସ୍କିନ୍ ଇନଫେକ୍ସନ୍ ହେଉଛି, ସେ କଲେନି। ତାଙ୍କର ପାଦରେ ରଙ୍ଗ ଦେଇ ଦେଇଥିଲି। ତାପରେ ପକେଇ ମାଆଙ୍କ ପାଖକୁ ଯାଇଥିଲି, ମାମାର ମୋର ରଙ୍ଗ ଖେଳିଥିଲୁ। ତାପରେ ଆସି ଯାଇଥିଲି ଆମ ଘରର ବୋହୂ, ମାନେ ମୋ ଭାଉଜ। ଭାଉଜଙ୍କର ମୋର ଟିକେ କଲର୍ ଖେଳିଦେଲୁ। ସିଏ ବି ଟିକେ ମାମାକୁ କଲର୍ ଫଲର୍ ଲଗେଇଦେଲେ। ତାପରେ ଏମାନେ ଦୁଇ ଜଣ ଆଉ କେଉଁ ଦେଖିକି ରହିପାରନ୍ତି? ଇଏ ୟାଙ୍କର କଲର୍ ବୋଳାବୋଳି ହେଇକି ପୁରା ସାରା ହେଇଗଲେ। ସେଇଥିରେ ରୟାଲ କହୁଛି, ଫଟୋ ଫଟୋ। ତାପରେ କ'ଣ ହେଲା ନା, ଆମ ଟୋକା ଆସିଗଲା ଘରକୁ। ତାକୁ ମିଛ କଥା କହିକି ମୁଁ ଡାକି ଦେଇଥିଲି। ମୋ ଉପରେ ରାଗିକି ସେ ଫଉଥିଲା। ଏମାନେ ଦିଅର ଭାଉଜ କଲର୍ ବୋଳା ବୋଳି ହେଲେ। ଯେତେବେଳେ ମୁଁ ତା ପାଖକୁ ଆସିଲି, ଆମ ଟୋକା କ'ଣ କଲା, ମୋତେ ପୁରା କଲର୍ ଫଲର୍ ବୋଳି ସାରା କଲା। ଆପଣଙ୍କ ଗାଁରେ ଦୋଳ କେବେ ଭୋଗ ଖାଆନ୍ତି? ଆମ ଗାଁରେ ହୋଲି ଦିନ ଖାଆନ୍ତି। ତ ମମି ଯାଇକି ଭୋଗ ଫୋଗ ଦେଇଦେଲେ। ତାପରେ ଆମ ଗାଁ ମାଇପି ମାନେ କ'ଣ କଲେ, ସବୁ କଲର୍ ଧରିକି ଖେଳିବାକୁ ବାହାରିଗଲେ। ଏଠି ଜଣେ ମାନେ ଜେଜେମା ହିସାବରେ ହେବ, ସିଏ ଆସି କଲର୍ ଫଲର୍ ମୋତେ ବୋଳି ପୁରା ନିର୍ଧୁମ କରିଦେଲେ। ପୁରା ଅଧା ନାଲିଆ ଅଧା ନେଳିଆ, କାହାକୁ କେହି ଚିହ୍ନି ପାରୁନଥାନ୍ତି। ଆକ୍ଚୁଆଲି ମୁଁ କାହାକୁ ଚିହ୍ନି ପାରୁନଥାଏ, ପାଖକୁ ଯାଇକି ଦେଖୁଥାଏ କିଏ ବୋଲିକା। ସେଇଥିରେ ଆହୁରି ମୁଣ୍ଡ ଫଟା ବି ମିଶିଯାଇଛି। ସତ କହିବି, ମୋତେ ମୁଣ୍ଡ ଫଟା ଭଲ ଲାଗେନି। ଫଗୁରେ ଖେଳିବା ପାଇଁ ବହୁତ ମଜା ଲାଗେ। ତାପରେ ଗାଁ ମାଇପି ମାନେ ସବୁ ଗାଁ ଯାକ ବୁଲି କଲର୍ ବୋଳା ବୋଳି ହେଇ ସେଇଥିରେ ପୁରା ସେ ତାଙ୍କ ମଜା କହିଲେ ନ ସରେ। କ'ଣ ହୋଲି ହେଉଛି ଗୋଟେ ବଢ଼ିଆ ପର୍ବ। ହୋଲି ଖେଳିଲେ ମୁଁ ଶୁଣିବାକୁ ପାଇଲି ବହୁତ ଡିପ୍ରେସନ୍ ବି ହ୍ରାସ ପାଏ। ତ ଏମାନେ ସାଙ୍ଗ ସାଙ୍ଗ ବୋଳାବୋଳି ହେଉଛନ୍ତି। ତାପରେ କ'ଣ ହେଇଛି, ଏଠି ମା ଆମର ଆସିଲେ, ମୁଁ ତାଙ୍କୁ ଭଲକି ରଙ୍ଗ ଦେଇଦେଲି। ସିଏ କ'ଣ କଲେ, ସିଏ ତ ଯାହା ଥିଲେ ଥିଲେ, ସେ ସବୁ ତା ଦେହରେ ମିଶିଥିଲେ ମୁଣ୍ଡ ଫଟା କଲର୍, ସିଏ ଆଣିକି ମୋତେ ପୁରା ସାର କରିଦେଲେ। ହୋଲି ଖେଳିଲେ ଗାଁ ଦାଣ୍ଡରେ ଏଇ ନତିଜା। ଇଏ ତାପରେ ମୋତେ ସିନ୍ଦୁର ଦେଇଦେଲା, ମାନେ ଫଗୁ ବା ନାଲି କଲର୍ର। ଆକୁ ନାଲିଆ ହେଇକିନା ଆଉ ଭଲ ଲାଗିଲାନି। କହିଲା, ତୁ ବି ଆଉ ଭଲ ଦେଖାଯାଉନି, ଦେ ଟିକେ ନେଳିଆ ଟିକେ ଲଗେଇଦେବା। ମୁଁ କହିଲି, ଆ ତୋତେ ଟିକେ ନେଳିଆ ଲଗେଇଦେବି। ନା, ତୋତେ ଟିକେ ନେଳିଆ ଲଗେଇଦେବି। କହିଲେ, ହଉ ଲଗା ନେଳିଆ। ତାପରେ ହୋଲି ଖେଳିକି ଗାଧେଇ ପାଧେଇକି ଆଇଲା ବେଳକୁ ଇଏ ମୁଣ୍ଡ ଫଟା ଯେଉଁ ଲାଗିଛି, ଇଏ କେଉଁ ଛାଡ଼େ, ମୁଣ୍ଡ ଫଟା ଛାଡ଼ିଲାନି। ତାପରେ ଖାଇ ପିଇକି ଶୋଇପଡ଼ିକି ଯାଇଥିଲି ଟ୍ୟୁସନ୍ କରିବା ପାଇଁ। ଟ୍ୟୁସନ୍ କଲି। ଟ୍ୟୁସନ୍ କରିକି ଯାଇକି ମୋତେ ଇଚ୍ଛା ହେଲା ଟିକେ ମୋମୋ ଖାଇକି ଯିବା ପାଇଁ ଷ୍ଟାଡ଼ିୟମ୍ ପାଖକୁ। କିନ୍ତୁ କ'ଣ କହିବି, ବେକାର ମୋମୋ ଖାଇଲି ଗୋଟେ ଜାଗାରେ। ମୁଁ ଯେଉଁ ଜାଗାରେ ମୋମୋ ଖାଇ ସେଠି ନଥିଲା ମୋମୋ। ତାପରେ ଏକୁଟିଆ ଏକୁଟିଆ ଯାଇଥିଲି, ମୋତେ ଜମା ବି ଭଲ ଲାଗୁନଥିଲା। ସମସ୍ତେ ସମସ୍ତଙ୍କ ସହିତ ଯାଇଥିଲେ, ମୁଁ ଆଜି ଏକୁଟିଆ ଯାଇଥିଲି। ଏମିତିରେ ମନଟା ଭଲ ନଥିଲା। ତାପରେ ଘରକୁ ପଳେଇ ଆସିଲି, କାରଣ ରୟାଲର ଏକ୍ଜାମ୍ ଥିଲା, ତାକୁ ପଢ଼ିବା ପାଇଁ ପଡ଼ିବ। ତ ତାକୁ ଟିକେ ପଢ଼ାପଢ଼ି କରେଇଦେଲି। ଆପଣମାନଙ୍କୁ ଯଦି ଏଇ ମିନି ବ୍ଲଗ୍ଟି ଭଲ ଲାଗୁଛି, ଢେର ସାରା ଭଲ ପାଇବା ଦିଅନ୍ତୁ। Thank you.